ଥାଇଲାଣ୍ଡର ବ୍ୟାଙ୍କକ୍ ସହରରେ ଗୋଟେ ପର୍ବ ପାଳନ କରାଯାଉଛି, ତା ନାଁ ହେଉଛି ଲୋଏ କାର୍ତୁଙ୍ଗ। ଆମେ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରୁଛନ୍ତି, ସିଏ ପାଳନ କରୁଛନ୍ତି ଲୋଏ କାର୍ତୁଙ୍ଗ। ଆଜିର ଦିନରେ କଣ କରୁଛନ୍ତି? ଛୋଟ ଡଙ୍ଗାଟିଏ, ମହମବତୀଟିଏ ଭସେଇ ଦଉଛନ୍ତି। ଆମେ ବି ସେମିତି ଭସେଇ ଦିଅନ୍ତି। ଆମେ ସ୍ମରଣ କରନ୍ତି କାହାକୁ? ଆମର ପୂର୍ବପୁରୁଷମାନଙ୍କୁ। ସେମାନେ ସ୍ମରଣ କରନ୍ତି କାହାକୁ? ତାଙ୍କୁ ଯଦି ପଚରାଯିବ, ପିଲେ, ଆଚ୍ଛା, ତୁମେ ମାନେ କାହାକୁ ସ୍ମରଣ କରୁଛ? ସିଏ କହିବେ, ହଜାର ହଜାର ବର୍ଷ ପୂର୍ବରୁ କେଉଁମାନେ କିଛି ଲୋକ ଆସିଥିଲେ, ଆମକୁ ଏଠି ସଭ୍ୟତାର ପାଠ ପଢେଇ ଦେଇକି ଯାଇଥିଲେ। ବନ୍ଧୁଗଣ, ଏବେ କୁହନ୍ତୁ, ଓଡ଼ିଆ ଉପନିବେଶବାଦ ଓଡ଼ିଆ ସଭ୍ୟତାର ସୂର୍ଯ୍ୟର ଅସ୍ତଗାମୀ ହେଇଛି କି ନାହିଁ? ଏ ବାଲିଯାତ୍ରା ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ସ୍ମରଣ କରେଇ ଦିଏ, ଏ ବାଲିଯାତ୍ରା ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ମନେ ପକେଇ ଦିଏ, ଏ ଜାତି କେବେ ବି ହୀନମାନିଆ ଜାତି ନଥିଲା। ଏ ଜାତି କେବେ ବି ଅନ୍ୟ ଆଗରେ ହାତ ପତେଇବାର ଅଭ୍ୟାସ ନଥିଲା। ପୂର୍ବବର୍ତ୍ତୀ ସମୟ କାଳ ମଧ୍ୟରେ ନଅଙ୍କ ଦୁର୍ଭିକ୍ଷ ଆସିଛି, ଓଡ଼ିଆ ଭାଷା ପ୍ରତି ଆକ୍ରୋଶ ସୃଷ୍ଟି ହେଇଛି, ପରବର୍ତ୍ତୀ ସମୟମାନଙ୍କରେ ସ୍ୱତନ୍ତ୍ର ରାଜ୍ୟ ଗଠନ ହେଇଛି ଏବଂ ପରବର୍ତ୍ତୀ ସମୟ ଗୁଡ଼ିକରେ ଆମେ ଆଉ ସମୟ ପାଇନାହାନ୍ତି କେତେବେଳେ ଆମ ପୂର୍ବ ଐତିହ୍ୟକୁ ମନେ ପକେଇବା, ଆମ ଜାତି କେତେ ସମୃଦ୍ଧଶାଳୀ ଥିଲା, ଆମ ଜାତିର ଗୌରବ ଗାଥା କେତେ ସୁଉଚ୍ଚରେ ଥିଲା, ସେ କଥା ମନେ ପକେଇ ଆମମାନଙ୍କର ନୀତିଦିନିଆ ଜୀବନଚର୍ଯ୍ୟା ବା ଆଗାମୀ ରଣନୀତି ନିର୍ଦ୍ଧାରଣ କରିବା, ଏ ପ୍ରକାର ସମୟ କେବେ ଆସି ନଥିଲା କି ଏ ପ୍ରକାର ସାହସ ଜୁଟେଇବାକୁ ମଧ୍ୟ ଏ ଜାତି ପାଖରେ ଅବସର ନଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଭାଷାରେ "यही समय सही समय है", ଏହି ସମୟ ହିଁ ଠିକ ସମୟ। ଆମେ ପଛକୁ ଦେଖିବା, ବର୍ତ୍ତମାନର ସ୍ଥିତିକୁ ଆମେ ମୂଲ୍ୟାଙ୍କନ କରିବା ଏବଂ ଆଗାମୀ ଦିନମାନଙ୍କରେ କେଉଁଭଳି ଭାବରେ ଆମର ଗତିବିଧି ରହିବ, ସେ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନ ଗୁଡ଼ିକରେ ଆମର ଯୋଉ ଉତ୍ତର ପିଢ଼ି ରହିଲେ, କାର୍ଯ୍ୟକ୍ରମ କାହା ପାଇଁ? ଯେଉଁ ଉତ୍ତର ପିଢ଼ି ରହିଲେ, ଯେଉଁ ଯୁବପିଢ଼ି ରହିଲେ, ସେମାନଙ୍କୁ ଜଣେଇବାକୁ ପଡ଼ିବ। ଆମେ ତାଙ୍କୁ ପଢ଼ଉଛନ୍ତି। 1498 ମସିହାରେ ଭାସ୍କୋଡାଗାମା ଭାରତ ବର୍ଷକୁ ଆବିଷ୍କାର କରିଥିଲେ, କିନ୍ତୁ ଆଜିଠାରୁ ପାଖାପାଖି 3000 ବର୍ଷ ପୂର୍ବରୁ ଏ ଜାତିର ଲୋକମାନେ ଜାଭା, ସୁମାତ୍ରା, ବୋର୍ନିଓ, ମାଲେସିଆଠୁ ଆରମ୍ଭ କରି ସିଂହଳ ପ୍ରଭୃତି ଦେଶମାନଙ୍କରେ ଉପନିବେଶବାଦ ସ୍ଥାପନ କରିଥିଲେ। ଉପନିବେଶବାଦ ଏଇଠୁ ହିଁ ଆରମ୍ଭ ହେଇଛି। ଇଂରେଜ ମାନଙ୍କୁ ଆମେ କହୁଛନ୍ତି, ଇଂରେଜ ମାନଙ୍କର ଉପନିବେଶବାଦର ସୂର୍ଯ୍ୟ କେବେ ବି ଅସ୍ତଗାମୀ ହୁଏ ନାହିଁ। କିନ୍ତୁ ଆଜି ଦିନରେ ବି ମୁଁ କହିବାକୁ ଚାହିଁବି, ଓଡ଼ିଆ ମାନଙ୍କର ଉପନିବେଶବାଦର ବି ସୂର୍ଯ୍ୟର ଅସ୍ତ ହେଇନାହିଁ। କାରଣ ଆଜି ବି ଆପଣ ଯିବେ, ଇଣ୍ଡୋନେସିଆର ଏୟାରଲାଇନ୍ସ ନା ଗରୁଡ଼ ଅଟେ। ଆଜି ବି ଯିବେ, ଆଙ୍କରୱାଟରେ ସର୍ବବୃହତ ମନ୍ଦିର ଅଛି। ଆଜି ବି ଏହି ସମୟରେ ଥାଇଲାଣ୍ଡର ବ୍ୟାଙ୍କକ୍ ସହରରେ ଗୋଟେ ପର୍ବ ପାଳନ କରାଯାଉଛି, ତା ନାଁ ହେଉଛି ଲୋଏ କାର୍ତୁଙ୍ଗ। ଆମେ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରୁଛନ୍ତି, ସିଏ ପାଳନ କରୁଛନ୍ତି ଲୋଏ କାର୍ତୁଙ୍ଗ। ଆଜିର ଦିନରେ କଣ କରୁଛନ୍ତି? ଛୋଟ ଡଙ୍ଗାଟିଏ, ମହମବତୀଟିଏ ଭସେଇ ଦଉଛନ୍ତି। ଆମେ ବି ସେମିତି ଭସେଇ ଦିଅନ୍ତି। ଆମେ ସ୍ମରଣ କରନ୍ତି କାହାକୁ? ଆମର ପୂର୍ବପୁରୁଷମାନଙ୍କୁ। ସେମାନେ ସ୍ମରଣ କରନ୍ତି କାହାକୁ? ତାଙ୍କୁ ଯଦି ପଚରାଯିବ, ପିଲେ, ଆଚ୍ଛା, ତୁମେ ମାନେ କାହାକୁ ସ୍ମରଣ କରୁଛ? ସିଏ କହିବେ, ହଜାର ହଜାର ବର୍ଷ ପୂର୍ବରୁ କେଉଁମାନେ କିଛି ଲୋକ ଆସିଥିଲେ, ଆମକୁ ଏଠି ସଭ୍ୟତାର ପାଠ ପଢେଇ ଦେଇକି ଯାଇଥିଲେ। ବନ୍ଧୁଗଣ, ଏବେ କୁହନ୍ତୁ, ଓଡ଼ିଆ ଉପନିବେଶବାଦ ଓଡ଼ିଆ ସଭ୍ୟତାର ସୂର୍ଯ୍ୟର ଅସ୍ତଗାମୀ ହେଇଛି କି ନାହିଁ? ଆଜିର ଦିନରେ ବି ବର୍ମାର କଥା କୁହନ୍ତୁ, ମାଲେସିଆର କଥା କୁହନ୍ତୁ, ସିଙ୍ଗାପୁରର କଥା କୁହନ୍ତୁ, ଓଡ଼ିଆତ୍ୱର ଛାପ, ଭିଏତନାମର କଥା କୁହନ୍ତୁ, ଓଡ଼ିଆତ୍ୱର ଛାପ ତାଙ୍କର ଦୈନନ୍ଦିନ ପ୍ରଣାଳୀରେ ଦେଖିବାକୁ ମିଳୁଛି। ବନ୍ଧୁଗଣ, ମହାଭାରତରେ କୁହାଯାଇଛି କଳିଙ୍ଗାହା ସାହସିକା। ଆଜିର ଦିନରେ ମୁଁ ଦୁଇ ତିନୋଟି ପ୍ରଶ୍ନ ଏଠି ଉତ୍ଥାପନ କରିବାକୁ ଚାହୁଁଛି। କଣ ପାଇଁ କଳିଙ୍ଗର ଅଧିବାସୀଙ୍କୁ ସାହସିକ ବୋଲି କୁହାଯାଇଛି? ଆମେ ତ ବାଲିଯାତ୍ରାର କଥା କହୁଛନ୍ତି, ଆମେ ବିଭିନ୍ନ ବାଣିଜ୍ୟିକ କାରବାରର କଥା କହୁଛନ୍ତି, କିନ୍ତୁ ଯେତେବେଳେ ନାଭିଗେସନ ନଥିଲା, ଯେତେବେଳେ ଜିପିଏସ୍ ନଥିଲା, ଯେତେବେଳେ ସଠିକ ମାନଚିତ୍ର ନଥିଲା, ସେ ସମୟରେ ଓଡ଼ିଆମାନେ କେଉଁଭଳି ଭାବରେ ଏ ଗଡ଼ଗଡ଼ିଆ ଘାଟରୁ ବାହାରିକି ପାଖାପାଖି 1500 2000 କିଲୋମିଟର ଦୂର ସମୁଦ୍ର ପଥରେ ଗତି କରିକି, ସମୁଦ୍ର ପଥରେ ଯାତ୍ରା କରିକି ସଠିକ ସ୍ଥାନରେ ପହଞ୍ଚି ପାରୁଥିଲେ? ଏବଂ ଗୋଟେ ଶକ୍ତିଶାଳୀ ନୌସେନା ବିନା ଏହା କଣ ସମ୍ଭବପର ହଉଥିଲା? ଏ ସମ୍ପର୍କରେ ମଧ୍ୟ ଆଜିର ଦିନରେ ଅଧିକ ଗବେଷଣା, ଏ ସମ୍ପର୍କରେ ଆଜିର ଦିନରେ ଅଧିକ ଶୋଧ ହେବାର ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ଯଦି ଏହା ହେଇନଥାନ୍ତା, କଳିଙ୍ଗା ସାହସିକା ବୋଲି କୁହାଯାଇନଥାନ୍ତା।